ଏକଦା ଗୋଟିଏ ବେଙ୍ଗ ପ୍ରତିଦିନ ପରି ମାଛିମାନଙ୍କର ଶିକାର କରୁଥିଲା। ସେହି ସମୟରେ ଗୋଟିଏ ସାପ ସେହି ବାଟ ଦେଇ ଯାଉଥିଲା। ସାପର ନଜର ସେ ବେଙ୍ଗ ଉପରେ ପଡ଼ିଗଲା। ତାପରେ ସାପ ଭାବିଲା, ଚାଲ ଆଜିର ଭୋଜନ ଆୟୋଜନ ହୋଇଗଲା। ଆଉ ସାପ ସଙ୍ଗେ ସଙ୍ଗେ ପଛପଟରୁ ଗୋଟିଏ ଝଟକାରେ ବେଙ୍ଗର ଅଧା ଶରୀର ତା ପାଟିରେ ଭର୍ତ୍ତି କରିଦେଲା। ଏବେ ସ୍ଥିତି ଏପରି ଥିଲା କି ବେଙ୍ଗର ପଛ ଆଡ଼ୁ ଅଧା ଅଂଶ ସାପର ପାଟିରେ ଥିଲା ଏବଂ ଆଗ ଅଧା ଅଂଶ ବାହାରେ ଥିଲା। ଆଉ ସେତେବେଳେ ବେଙ୍ଗ ସାମ୍ନାରେ ଏକ ମାଛି ଉଡ଼ୁଥିଲା। ବେଙ୍ଗ ସାପର ପାଟି ଭିତରେ ରହିକି ମଧ୍ୟ ସେ ମାଛିକୁ ଖାଇବା ପାଇଁ ଜିଭ ବାହାର କରୁଥିଲା ଏବଂ ତାକୁ ଧରିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲା। ଏହାକୁ ହିଁ କୁହନ୍ତି ଆଦତ ସେ ଲାଚାର ହୋନା, ମାନେ ଅଭ୍ୟାସରୁ ଅସହାୟ ହୋଇପଡ଼ିବା। ଏହି ବେଙ୍ଗଟି ସାପର ପାଟିରେ ରହିକି ମଧ୍ୟ ନିଜ ଅଭ୍ୟାସ ଯୋଗୁଁ ସାମ୍ନାରେ ଆସୁଥିବା ମାଛିକୁ ଖାଇବାକୁ ଜିଭ ବାହାର କରୁଥିଲା। ଏଇଟା ତାର ଅଭ୍ୟାସ, ଯାହାକୁ ସେ ମରଣକୁ ସାମ୍ନାରେ ଦେଖିକି ମଧ୍ୟ ଛାଡ଼ି ପାରୁନଥିଲା। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କ ଅଭ୍ୟାସ ହିଁ ଆପଣଙ୍କ ଭବିଷ୍ୟତ ନିର୍ମାଣ କରିଥାଏ। ତେଣୁ ସମୟ ଥାଉ ଥାଉ ନିଜର ଖରାପ ଅଭ୍ୟାସ ଗୁଡ଼ିକୁ ପରିବର୍ତ୍ତନ କରିନିଅନ୍ତୁ।